ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଲା, ହେଲେ ଦାମ କମିବନି। କାରଣ ଏବେ ପଶ୍ଚିମବଙ୍ଗରୁ ଯେଉଁ ଦାମରେ ଓଡ଼ିଶା ଆଳୁ କିଣୁଥିଲା, ୟୁପିରୁ ପରିବହନ ଖର୍ଚ୍ଚ ମିଶାଇ ସେହି ଦାମରେ ଆଳୁ କିଣାଯାଇଛି। ଆଜି 10ଟି ଟ୍ରକରେ 300 ଟନ୍ ଆଳୁ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଉତ୍ତରପ୍ରଦେଶରୁ ଆଳୁ ଆସିଥିଲେ ବି ଓଡ଼ିଶା ବଜାରରେ ଦାମ କମିବ ନାହିଁ। କାରଣ ୟୁପିରୁ କ୍ୱିଣ୍ଟାଲ ପିଛା 2400 ଟଙ୍କାରେ ଆଳୁ କିଣାଯାଉଥିବା ବେଳେ ପରିବହନ ଖର୍ଚ୍ଚ ପଡ଼ୁଛି 300 ଟଙ୍କା, ଅର୍ଥାତ୍ କ୍ୱିଣ୍ଟାଲ ପିଛା ଦର 2700 ଟଙ୍କା ପଡ଼ୁଛି, ଯାହାକି ଏବେ ପଶ୍ଚିମବଙ୍ଗର ଦାମ ସହିତ ପ୍ରାୟ ସମାନ। ଏଣୁ ଏହି ଦାମ ଗ୍ରହଣ କରିବାକୁ ପଡ଼ିବ ବୋଲି ଅନୁରୋଧ କରିଛନ୍ତି ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା। ସୁଧାକର କହିଛନ୍ତି, ଓଡ଼ିଶାରେ ପରିଚାଳନାଗତ ତ୍ରୁଟି ରହୁଛି। ବଜାରକୁ ଯେଉଁ ପ୍ରକାର ପରିଚାଳନା କରିବା କଥା ସେପରି କରାଯାଉ ନାହିଁ। କେତେ ଦରରେ ବିକ୍ରି କରାଯିବ ସେ ନେଇ ନିଷ୍ପତ୍ତି ସରକାର ନେବା ଆବଶ୍ୟକ ରହୁଛି। ମାତ୍ର ରାଜ୍ୟ ସରକାର ଠୋସ୍ ପଦକ୍ଷେପ ସହିତ ରିଟେଲର ପଲିସି ଆଣୁନଥିବାରୁ ସମସ୍ୟା ହେଉଛି।
ଭୁବନେଶ୍ୱରରେ ପହଞ୍ଚିଛି ଉତ୍ତରପ୍ରଦେଶର ଆଳୁ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କିଛି ଦିନ ଧରି ଯେଉଁ ଆଳୁ ରେଟ୍ ଆକାଶ ଛୁଆଁ ହୋଇଥିଲା ଏବଂ ଗୋଟେ ପଟେ ପଶ୍ଚିମବଙ୍ଗରୁ ଆଳୁ ଆସିବା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଥିଲା, ଆଉ ତାପରେ ପରେ ନିଷ୍ପତ୍ତି ହୋଇଥିଲା ରାଜ୍ୟ ସରକାରଙ୍କ ତରଫରୁ କି ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ଆଜି ଆସି ଉତ୍ତରପ୍ରଦେଶରୁ ଆଳୁ ପାଖାପାଖି 4ଟି ଗାଡ଼ି ଆସି, 5ଟି ଗାଡ଼ି ଆସି ପହଞ୍ଚି ସାରିଛି ଏବଂ ଆଜି ଗୋଟାଏ ଦିନରେ 10ଟି ଗାଡ଼ି ଆହୁରି ଉତ୍ତରପ୍ରଦେଶରୁ ବାହାରି ସାରିଛି, ପର୍ଯ୍ୟାୟକ୍ରମେ ପହଞ୍ଚିବ। କ'ଣ କେତେଟା ଗାଡ଼ି ଉତ୍ତରପ୍ରଦେଶ ଆସି ପହଞ୍ଚିଛି ଆଉ ଏବେ ଆଉ କେତେଟା ଗାଡ଼ି ଆସିବ?
ଆସିବ ଆସିବ। ଉତ୍ତର ସବୁ ପାର୍ଟି ଫୋନ୍ କରୁଛନ୍ତି, ଉତ୍ତରପ୍ରଦେଶ ଗାଡ଼ି ଲୋଡ଼ କରିବା ସବୁ ଫୋନ୍ କରୁଛନ୍ତି। ଆମେ ଟିକେ କାହିଁ ବିକ୍ରିଟା ସ୍ଲୋ ଅଛି ତ ଆଜ୍ଞା, ବର୍ଷା ସକାଶେ ଦୁଇ ଦୁଇଟା ବର୍ଷା ହେଇଛି, ବେପାର ଟିକେ ମାନ୍ଦା ହେଉଛି, ସେଥିପାଇଁ ବେପାରଟା ନାହିଁ। ନହେଲେ ଉତ୍ତରପ୍ରଦେଶ ତାଙ୍କର ଜାପାନରେ ଗୋଟେ ଲାଗିଛି, ଆମର ଦୁଇଟା ଆସି ପହଞ୍ଚିଛି, ସେପଟେ ରାଜାର ଗୋଟେ ଲାଗିଛି, ଦିଜାଉ ଗୋଟେ ଲାଗିଛି। ଉତ୍ତରପ୍ରଦେଶ 5 ଗାଡ଼ି ଆଜି ଆମଦାନୀ, 5 ଗାଡ଼ି।
କାହାର ଭଲ ଆସୁଛି?
ୱେଷ୍ଟବେଙ୍ଗଲଟା ଆଳୁ ଭଲ ଖାଇଗଲେଣି ତ, ୱେଷ୍ଟବେଙ୍ଗଲ ଆଳୁ ଖାଇଗଲେଣି। ୱେଷ୍ଟବେଙ୍ଗଲ ନ ଆସିଲେ ଉତ୍ତରବଙ୍ଗ ଖାଇବେ।
ୱେଷ୍ଟବେଙ୍ଗଲ ଆଳୁ ଆଣିଥିଲେ ଆପଣ କ୍ୱିଣ୍ଟାଲ ପିଛା କେତେ ପଡ଼ୁଥିଲା? ଉତ୍ତରପ୍ରଦେଶ ଆଳୁ ଆଣୁଛୁ, କ୍ୱିଣ୍ଟାଲ ପିଛା କେତେ ପଡ଼ୁଥିଲା?
ଏ 25ରୁ 26 ଟଙ୍କା ଉତ୍ତରପ୍ରଦେଶ ଆଳୁ ବିକା ହେବ, 25ରୁ 26 ଟଙ୍କା ବିକା ହେବ ଉତ୍ତରପ୍ରଦେଶ ଆଳୁ।
ପଶ୍ଚିମବଙ୍ଗ ଆଳୁ କ୍ୱିଣ୍ଟାଲ ପିଛା?
ପଶ୍ଚିମବଙ୍ଗ ଆଳୁ ସେଇ 26 ଟଙ୍କା, 27 ଟଙ୍କା କହୁଛନ୍ତି, 26ରୁ 27, 26 ଟଙ୍କା ନାହିଁ ତ 26 8 ଆଣା 27 ଟଙ୍କା ପଶ୍ଚିମବଙ୍ଗ ଆଳୁ। ଇଏ ଉତ୍ତରପ୍ରଦେଶ ଟଙ୍କେ 2 ଟଙ୍କା କମ୍ ହେଉଛି, କିନ୍ତୁ ଲୋକ ତଥାପି ନେବାକୁ ନାରାଜ, ସେ ଆଣ ମଗା, ବେଙ୍ଗଲ ମଗା ନେବୁ ଆମେ।
ସିଧାସଳଖ ସେଇ ଆଳୁ ଦେଖିବାକୁ ଚାହିଁବି। ଉତ୍ତରପ୍ରଦେଶ ଆଳୁ ଆଉ ପଶ୍ଚିମବଙ୍ଗ ଆଳୁ ଆସି ପହଞ୍ଚି ସାରିଛି। ଇଏ ହେଉଛି ଉତ୍ତରପ୍ରଦେଶର ଆଳୁ ରହିଛି ଏବଂ ଇଏ ହେଉଛି ପଶ୍ଚିମବଙ୍ଗର ଆଳୁ ରହିଛି। ଦୁଇଟି ଆଳୁ ଏଠି ରଖାଯାଇଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି।
ଏଇଟା ଜ୍ୟୋତି ଆଇଟି ବହୁତ ମଜବୁତ ଅଛି। ଦିନେ ଦୁଇ ବେପାରୀ ନେଲେ ପଶ୍ଚିମବଙ୍ଗ 2-4 ଦିନ ରହିପାରିବ, 5 ଦିନ ରହି 8 ଦିନ ରହିପାରିବ। ଏଇଟା ଲୋକ ରଖି ବିକିପାରିବେ। ଏଇଟା ଟିକେ ନଗଦ ବିକିବାକୁ ପଡ଼ିବ ଟିକେ ଏଇଟା ଉତ୍ତରବଙ୍ଗ। ହଁ,
ଆଳୁକୁ, ଉତ୍ତରପ୍ରଦେଶ ଆଳୁକୁ ନଗଦ ବିକିବାକୁ, କାହିଁକି ନଗଦ ବିକିବାକୁ ପଡ଼ିବ?
ଏଇଟା ଟିକେ ବାଇଚାନ୍ସ ବେଶୀ ଦିନ ଗାଡ଼ିରେ 4 ଦିନ ରହିଲା, ଏଠି ଆମ ପାଇଁ ଦିନେ ଦିନ ରହିଯାଉଛି, ତେଣୁ ଦାଗି ପଚା ହେଇଯିବ ବୋଲି ତ ଭୟ ଲାଗୁଛି ବିକିବାକୁ। ଆଉ ଟିକେ ପତଳା ଚୋପା, ଆଉ ଏଇଟା ଜ୍ୟୋତି, ଏଇଟା ଖିଆତି ଆଳୁ ଆଜ୍ଞା।
ଆଚ୍ଛା, ପଶ୍ଚିମ ଆଳୁଟା ମୋଟା ଚୋପା, ମାନେ
ମୋଟା ଟିକେ ଲାଷ୍ଟିଂ ଜ୍ୟୋତି ସେଇଟା। ଏଇଟା ହେଉଛି ପୋଖରାରେ ଯିବ ଗଣତି, ଏଇଟା ଅନ୍ୟ ଜାତୀୟ ଆଳୁ। ଆମର ଜ୍ୟୋତି ହେଲେ ଯେ ଲାଷ୍ଟିଂ କରନ୍ତା, ଏଇଟା ଜ୍ୟୋତି।
ନିହାତି ଭାବେ ଆପଣ ଯେଉଁ ଉତ୍ତରପ୍ରଦେଶ ଆଳୁ ଆଉ ପଶ୍ଚିମବଙ୍ଗ ଆଳୁ ଭିତରେ ତ ଫରକ ରହିଛି, କାରଣ ଉତ୍ତରପ୍ରଦେଶ ଆଳୁକୁ ଯେଉଁ ବେପାରୀମାନେ ଆଣୁଛନ୍ତି ତାଙ୍କର ଗୋଟେ କହିବା କଥା କି ଯେହେତୁ ଲମ୍ବା ସମୟ ଧରି ଟ୍ରାନ୍ସପୋର୍ଟରେ ଆସୁଛି, 4 ଦିନରୁ ଅଧିକ ଆସୁଛି, ତ ଆଳୁ ପଚିଯିବାର, ଦାଗ ହେବାର ସମ୍ଭାବନା ଅଛି, ଲୋକ ବି କେହି ଗ୍ରହଣ କରିବେ ନାହିଁ। କିନ୍ତୁ ପଶ୍ଚିମବଙ୍ଗ ଆଳୁର ଟିକେ କ୍ୱାଲିଟି ଭଲ ରହିଛି, ଚୋପା ମଜବୁତ ରହିଛି, ସେ ଲାଷ୍ଟିଂ କରିବ। ତେବେ କେଉଁଠି ନା କେଉଁଠି ୟାରି ଭିତରେ କିନ୍ତୁ ଆଳୁ ଗାଡ଼ି ଆସି ଉତ୍ତରପ୍ରଦେଶ ପହଞ୍ଚି ସାରିଛି। କିନ୍ତୁ ଯଦି ଉତ୍ତରପ୍ରଦେଶରୁ ଏମାନେ ଆଣୁଛନ୍ତି ତାହେଲେ ଟିକେ ରେଟ୍ ଅଧିକା ରହିବାର ସମ୍ଭାବନା ଅଛି, କାରଣ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧିକ ରହିଛି। ଏବେ ଦେଖିବାକୁ ରହିଲା ଖାଉଟି ସାଧାରଣ ଲୋକମାନେ କେଉଁ ଆଳୁକୁ ଗ୍ରହଣ କରୁଛନ୍ତି, ପଶ୍ଚିମବଙ୍ଗ ଆଳୁକୁ ଗ୍ରହଣ କରୁଛନ୍ତି ନା ଉତ୍ତରପ୍ରଦେଶ ଆଳୁ ଚଢ଼ା ଦରରେ ଯେତେବେଳେ ବିକ୍ରି ହେବ ତାକୁ ଗ୍ରହଣ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।